ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରସନ୍ନ ପାଟଶାଣୀଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ସାରଳା ବିଶ୍ୱଭାଷା ସମ୍ମିଳନୀ ଏମ୍ବିସି ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଆଜି ଆମେ ଜଣେ ମହାନ କବି, ଓଡ଼ିଶା ମାଟିର କବି, son of soil, Doctor Prasanna Patsani, honourable ex ଏମ୍ପିଙ୍କୁ ଆମେ ପାଇଛୁ ଅତିଥି ଭାବେ। ତାଙ୍କୁ ଆମେ ପଚାରିବା, ଜଣେ କବି ହିସାବରେ, ଏକବିଂଶ ଶତାବ୍ଦୀର କବି ଭାବେ ସେ ସାରଳାଙ୍କୁ, ସାରଳା ଦାସଙ୍କୁ କିପରି ଜାଣନ୍ତି?
ସାରଳା ଦାସଙ୍କୁ ଯିଏ ନ ଜାଣିଛି, ସେ ଓଡ଼ିଆ ଭାଷାକୁ ଜାଣିପାରି ନାହିଁ। ସେ ଜନ୍ମଦାତା କେବଳ କବି ଭାବରେ ନୁହେଁ, ସମଗ୍ର ବିଶ୍ୱର ଓଡ଼ିଆ ଭାଷାକୁ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ଯଦି ପଢ଼ିପାରିବେ, ବୁଝିପାରିବେ, ଏ ପ୍ରଶ୍ନ ଆଉ ଆପଣ ପଚାରିବେନି। ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ଗୋଟେ କବିଟେ ବିଶ୍ୱରେ କେଉଁଠି ଅଛି ଗୋଟେ ଲୋକ ଦେଖେଇଦେଲେ। ଆପଣଙ୍କର କବି ସୂର୍ଯ୍ୟଙ୍କ ଭଳି ଜଣେ କବି କେଉଁଠି ଅଛି ଦେଖେଇଦେଲେ। ଜୟଦେବ ଭଳିଆ କବି ଡାରୁଇନ୍ ଥିଓରିଟାକୁ, ବିଜ୍ଞାନଟାକୁ ସାହିତ୍ୟରେ ଏତେ ସୁନ୍ଦର ପରିବେଷଣ କରିଛନ୍ତି, ପୃଥିବୀର ତାଙ୍କ ବିନା ଅନନ୍ୟ ଅସାଧାରଣ ପ୍ରତିଭା ଜନ୍ମ ଦେଇଛି ଓଡ଼ିଆ ମା, ଅସାଧାରଣ କୀର୍ତ୍ତି କରିଛି ଓଡ଼ିଆ ମା।
ଥିଙ୍କ ଗ୍ଲୋବାଲି, ଆମେ ଯେତେବେଳେ ସାରଳା ସାହିତ୍ୟକୁ ଗ୍ଲୋବାଲ ଅଡ଼ିଏନ୍ସ ସାମ୍ନାରେ ପ୍ରେଜେନ୍ସ କରିବା ପାଇଁ, ଉପସ୍ଥାପନ କରିବା ପାଇଁ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଆୟୋଜନ କରୁଛୁ ଏମ୍ବିସି ଟିଭି ପକ୍ଷରୁ, ସେତେବେଳେ ଜାନୁଆରୀ 11 2020 ବିଶ୍ୱ ଭାଷା ପଦଯାତ୍ରାକୁ ଆପଣ କ'ଣ ବାର୍ତ୍ତା ଦେବେ?
ଏଭଳି ଏକ କବିଙ୍କ ଉପରେ ଯେଉଁ ମହାନ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆମେମାନେ ତାକୁ ଯଦି ପ୍ରୋତ୍ସାହନ ନ ଦେବୁ, ଆଉ କିଏ ବା ଦେବ? ମୁଁ କବିଟିଏ, ମୁଁ ଏତିକି କହିବି ତା ଉପରେ ଯେ ଏଇଟା ଆ ପୂର୍ବରୁ କେହି କରୁନାହାନ୍ତି, ଆପଣ ଆରମ୍ଭ କରିଛନ୍ତି। ଏବଂ ସାରଳା ଦାସଙ୍କ ନାଁ ଦେଇ ଯେତେବେଳେ ନେଇଛନ୍ତି, ମା ଶାରଳା ଆପଣଙ୍କୁ ଆଶୀର୍ବାଦ ଦେବ। ଜନନୀ ସିଏ, ମା ସିଏ, ମାଟି ଉପରେ ଠିଆ ହେଇ ଅନନ୍ତ ଆକାଶ ଆମର ବାପା, ବାୟୁଯୁକ୍ତ, ବା କହିଲେ ବାୟୁ, ପା କହିଲେ ପାଣି, ନିର୍ଗୁଣ ନିରାକାର ପରମ ବ୍ରହ୍ମ ମୋର ବାପା। ତାକୁ ମୁଁ ଦେଖୁଛି କାହା ଉପରେ ଠିଆ ହେଇକିରି? ମାଟି ଉପରେ, ମା ଉପରେ ଠିଆ ହେଇକି ଏମିତି ଦେଖିପାରୁଛି। ତେଣୁ ସେଇ ସାରଳା ମା ପୀଠର ସାରଳା କବିଙ୍କର, ସାରଳା ଦାସଙ୍କର ଏ ମହନୀୟ କାର୍ଯ୍ୟକ୍ରମରେ ଯଦି ଆମେ ଭାଗ ନେଇପାରିଲୁ, ତେବେ ଆମଠୁ ଭାଗ୍ୟବାନ ଆଉ କେହି ନାହିଁ।
ଇଣ୍ଟରନ୍ୟାସନାଲ ଡେଲିଗେଟ୍ ମାନଙ୍କୁ ଆପଣ କ'ଣ ବାର୍ତ୍ତା ରହିବ ବିଶ୍ୱ ଭାଷା ସମ୍ମିଳନୀ ସାରଳା ଇଣ୍ଟରନ୍ୟାସନାଲ ସେମିନାରରେ?
ଗୋଟାଏ ଶବ୍ଦରେ କହିଦେଉଛି, ଶବ୍ଦ ହେଲା ବ୍ରହ୍ମ, ବ୍ରହ୍ମରୁ ବ୍ରହ୍ମାଣ୍ଡ। କବି ସାରଳା ଦାସଙ୍କ ଉପରେ କହିବା ଅର୍ଥ, ଆପଣ ଭାଷା, ସାହିତ୍ୟ, ସଂସ୍କୃତରେ କହୁଛନ୍ତି, ତାଙ୍କ ନାଁଟା ନେଇଗଲା ମାନେ ଆପଣ ଆୟୁଷ ବଢ଼ିଯିବ। ଭାଷାର ଗୋଟାଏ ରିଚ ଅକ୍ଷରେ ପରମ ବ୍ୟୋମନ ଯସ୍ମିନ୍ ଦେବାଧି ବିଶ୍ୱେ ନିଷେଧୁ, ଚେତନାର ଅନନ୍ତ ଅକ୍ଷର ଭିତରେ ଦେବତା ବସତି ସ୍ଥାପନ କରନ୍ତି, ଅକ୍ଷର କ୍ଷୟ ନାହିଁ। ତେଣୁ ସାରଳା ଦାସ ହେଉଛନ୍ତି ସେଇ ଦେବତା। ସେ ଦେବଲୋକରୁ ଆମମାନଙ୍କୁ ଆଶୀର୍ବାଦ ଦେବେ, ଯିଏ ଭାଷା ସଂସ୍କୃତିକୁ ଆଗକୁ ନେବା ପାଇଁ ଯତ୍ନ ନେବ।
ଆମ ସହିତ ମାନ୍ୟବର ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଡ଼ି ହୋଇଥିବାରୁ ଏବଂ ଆମ ଆମନ୍ତ୍ରଣ ସ୍ୱୀକାର କରିଥିବାରୁ ଏବଂ ଆଗାମୀ ଦିନରେ ବିଶ୍ୱ ଭାଷା ପଦଯାତ୍ରାରେ ସାମିଲ ହେଉଥିବାରୁ ଏମ୍ବିସି ପରିବାର ପକ୍ଷରୁ, ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ପକ୍ଷରୁ ଆମେ କୃତଜ୍ଞତା ଜଣାଉଛୁ ଡକ୍ଟର ପାଟଶାଣୀ ମହୋଦୟଙ୍କୁ।